ପଟସରା ପଞ୍ଚାୟତରେ ବିଜୁ ଜନତା ଦଳର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପଟସରା ପଞ୍ଚାୟତର କୂଳ ପଟସରାରେ ବିଜୁ ଜନତା ଦଳ ତରଫରୁ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏକ ପରିବାର ସମ୍ପର୍କ ଅଭିଯାନରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପ୍ରାରମ୍ଭରେ ଆଳିପିଙ୍ଗଳ ଆମ୍ବତୋଟା ନିକଟରୁ ହଜାର ହଜାର କର୍ମୀ ଶ୍ରୀ ଦାସଙ୍କୁ ସ୍ୱାଗତ କରିଥିଲେ। ପରେ ପଦଯାତ୍ରାରେ ବାହାରି ଆଳିପିଙ୍ଗଳ ବଜାର ଦେଇ ପଟସରା ପଞ୍ଚାୟତ ଅଭିମୁଖେ ବାଇକ୍ ଶୋଭାଯାତ୍ରା କରିଥିଲେ। ସେଠାରେ ଶହ ଶହ ସଂଖ୍ୟାରେ ମହିଳାମାନେ ଦାସଙ୍କୁ ସ୍ୱାଗତ କରିଥିଲେ। ପରେ ସେହି ଗ୍ରାମରେ ବାସିନ୍ଦାମାନଙ୍କ ଘରେ ଅମରେନ୍ଦ୍ର ଦାସ ବିଜୁ ଜନତା ଦଳର ଆମ ଚିହ୍ନ ଶଙ୍ଖ ଚିହ୍ନର ଷ୍ଟିକରିଂ କରିଥିଲେ। ଏହାପରେ ଶ୍ରୀ ଅମରେନ୍ଦ୍ର ଦାସ ତାଙ୍କ ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ।
ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ କରାଯାଉଛି, କ'ଣ ରହିଛି ତାର ଉଦ୍ଦେଶ୍ୟ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯିବୁ, ଘରେ ଘରେ ଯେଉଁମାନେ ବିଜୁ ଜନତା ଦଳର କର୍ମକର୍ତ୍ତା, ବିଜୁ ଜନତା ଦଳର ଭୋଟର, ସେମାନଙ୍କ ଘରେ ଶଙ୍ଖର ଷ୍ଟିକର ମାରିବୁ ଏବଂ ସେ ପ୍ରତ୍ୟେକ ଲୋକଙ୍କୁ ବିଜୁ ଜନତା ଦଳ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟ କରିଛନ୍ତି, ଯେଉଁ ଯୋଜନା କରିଛନ୍ତି, କିଭଳି ଭାବରେ ସେମାନେ କେତେ ଦୂର ତାର ସଫଳତା ପାଇଛନ୍ତି, କେଉଁଥିପାଇଁ କୌଣସି କାରଣବଶତଃ କ'ଣ ପାଇଁ ରହିଯାଇଛି, କ'ଣ ପାଇନାହାନ୍ତି, କ'ଣ ଅସୁବିଧା ଅଛି, ତାକୁ କହିବେ ଏବଂ ତାର ସମାଧାନ ବାଟ ଆମେ ଖୋଜିବୁ।
ତ ଆଜି ଯେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଦେଖିବାକୁ ମିଳୁଛି ଏଠି ଚଳନ୍ତି ବିଧାୟକଙ୍କର କୌଣସି ପ୍ରତିଛବି ଦେଖିବାକୁ ମିଳୁନି।
ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ,
ସେ କଥା ଜନସାଧାରଣ ତାର ଉତ୍ତର ଦେବେ। ମୁଁ ମୋର ଅଭିଭାଷଣରେ କହିସାରିଛି, ତେଣୁ ଲୋକ ତାର ଉତ୍ତର ସେମାନେ ଦେବେ, ଜନସାଧାରଣ ଦେବେ।
କେମିତି କ'ଣ ରହିଛି, ଲୋକଙ୍କ ସପୋର୍ଟ କେମିତି ରହିଛି?
ସେ ସବୁ ଜିନିଷ ଆପଣ ଜନସାଧାରଣ କହିବେ। ଆପଣ ଦେଖୁଥିବେ ଗୋଟିଏ ପଞ୍ଚାୟତରେ କିଭଳି ଭାବରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲେଇ ଆସିଛନ୍ତି, କୋଉଭଳି ଭାବରେ ମା ମାନେ, ମୁରବୀମାନେ ସ୍ୱାଗତ କରିଥିଲେ ଗାଁ ମଝିରେ, ଗାଁ ଭିତରେ, ଗାଁ ବାଟରେ, ଆପଣମାନେ ଦେଖୁଥିବେ। ତେଣୁ ଏ ବିଷୟରେ ମୋର କିଛି କହିବାର ନାହିଁ, ସେଇଟା ଆପଣମାନେ ତାକୁ ତର୍ଜମା କରିବେ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।